କ୍ରିକେଟ।
କେମିତି କ'ଣ ଅନୁଭୂତି ଆପଣଙ୍କର ଟିକେ କୁହନ୍ତୁ।
କହିବାକୁ ଗଲେ ସେଠି ଫାର୍ଷ୍ଟ ଟିମ୍ ସହିତ ଆମର ମିଟ୍ ହେଲା। ମିଟ୍ ହେଲା ପରେ ଆମେ ସବୁ ମିଶିକି ମ୍ୟାଚେସ୍ ଖେଳିବା ଷ୍ଟାର୍ଟ କଲୁ। କୋଅର୍ଡ଼ିନେସନ୍ ଦରକାର ଥିଲା, ତ ଫାର୍ଷ୍ଟ ମ୍ୟାଚ୍ ଟିକେ କୋଅର୍ଡ଼ିନେସନ୍ ପାଇଁ ଆମେ ଖେଳିଥିଲୁ। ତାପରେ ଧୀରେ ଧୀରେ ଆମ କୋଅର୍ଡ଼ିନେସନ୍ ବି ବହୁତ ଭଲ ହେଇ ଚାଲିଲା ଆଉ ମ୍ୟାଚେସ୍ ବି ଖେଳିଛୁ।
କ'ଣ ରଖିଛନ୍ତି ଆଗକୁ, କେମିତି କ'ଣ ଆଗକୁ ଯିବା ପାଇଁ?
ଆଗକୁ ତ ମୋର ଏମ୍ ରହିଛି ଇଣ୍ଡିଆ ପାଇଁ ଖେଳିବା ପାଇଁ, ଆଉ ଧୀରେ ଧୀରେ କରି କରି ଆଗକୁ ବଢ଼ିଛି।
ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ଦ୍ୱାରା ପୁଣେଠାରେ ପରିଚାଳିତ କ୍ରିକ୍ କିଙ୍ଗଡମ୍ ପକ୍ଷରୁ 17 ବର୍ଷରୁ କମ୍ ଭାରତୀୟ ଦଳ ଶ୍ରୀଲଙ୍କା ଖେଳିବା ପାଇଁ ଯାଇଥିଲେ। ସେଠାରେ ଗତ 17 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ତିନୋଟି ଏକଦିବସୀୟ ଏବଂ ଚାରୋଟି ଟ୍ୱେଣ୍ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଓଡ଼ିଶାର ଉଦୀୟମାନ କ୍ରିକେଟ ଖେଳାଳି ତଥା ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦର ଅୟେଶ ପତିଙ୍କ ଚମତ୍କାର ପ୍ରଦର୍ଶନ ଫଳରେ ଭାରତୀୟ ଦଳ ଏହି ସିରିଜ୍ ଜିତିଛନ୍ତି। ଅୟେଶ ଆଜିର 50 ଓଭର ଖେଳରେ ବ୍ୟକ୍ତିଗତ 40 ରନ୍ କରିବା ସହିତ ଦଳର ସ୍କୋରକୁ 176କୁ ନେଇଥିଲେ। ଅପରପକ୍ଷରେ ଶ୍ରୀଲଙ୍କା ଦଳ 176 ରନ୍ କରିବାରୁ ସୁପର ଓଭର ସହାୟତାରେ ଭାରତୀୟ ଦଳ ସିରିଜ୍ ବିଜୟ ହାସଲ କରିଥିଲେ। ଶ୍ରୀଲଙ୍କା ଦଳ ପକ୍ଷରୁ ଶଶିର ଲୋଭାନ 23 ରନ୍ କରିଥିବା ବେଳେ ଭାରତୀୟ ଦଳ ପକ୍ଷରୁ ଅୟେଶ ପତି 40 ରନ୍ ଏବଂ ଆରୁଣ ଭାର୍ଗସେ 29 ରନ୍ କରିଥିଲେ। ଭାରତୀୟ ବୋଲର ଯୁବରାଜ ଚାନ୍ଦବେ ଏବଂ ଏସ୍ ଆଶୀର୍ବାଦ ତିନୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଅୟେଶ ଗୋଟିଏ ୱିକେଟ୍ ନେଇଥିଲେ। ଏସ୍ ଆଶୀର୍ବାଦଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିବା ବେଳେ ଅୟେଶଙ୍କୁ ପୁରା ସିରିଜ୍ରେ ବ୍ୟାଟିଂରେ ଭଲ ପ୍ରଦର୍ଶନ କରିଥିବାରୁ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଟ୍ରଫି ମିଳିଥିଲା। ପୂର୍ବରୁ ଅୟେଶ ବ୍ୟକ୍ତିଗତ ପ୍ରଦର୍ଶନ ସହିତ ଟିମ୍କୁ ଅନେକ ବାର ଜିତାଇ ଦୁଇ ଦୁଇ ଥର man of the match trophy ପାଇଥିଲେ। ଅୟେଶ ହେଉଛନ୍ତି ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ନୂଆ ମାର୍କେଟ ସ୍ଥିତ ବରିଷ୍ଠ ସାମ୍ବାଦିକ ଅଭୟ ପତି ଏବଂ ଜେମ୍ସ ସ୍କୁଲ ପରିଚାଳନା କମିଟିର ସଭାପତି ଅସ୍ମିତା ପତିଙ୍କର ବଡ଼ ପୁଅ। ଅୟେଶଙ୍କ ଏହି ସଫଳତା ପାଇଁ ଯାଜପୁର ରୋଡ ନାଗରିକ committee, Utkal chamber of commerce, Jajpur ଜିଲ୍ଲା ଟାକ୍ସ ବାର୍ ଆସୋସିଏସନ ସଭାପତି ବିବେକ ମହାନ୍ତି, ମୋ କଲେଜର ଅଧ୍ୟକ୍ଷ ଆକାଶ ଦାସ ନାୟକ, କୋରେଇ ବିଧାୟକ ଅଶୋକ ବଳ, ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ଅଶୋକ ଦାସ ଫାଉଣ୍ଡେସନ ଅଧ୍ୟକ୍ଷ ଭବପ୍ରସାଦ ଦାସ, ବ୍ୟାସନଗର ପ୍ରେସ୍ ଫୋରମ୍ ଏବଂ ସମଗ୍ର ଖେଳପ୍ରେମୀ ଏବଂ ଜିଲ୍ଲାବାସୀ ଖୁସି ପ୍ରକାଶ କରିବା ସହିତ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ମୁଁ ଅଭୟ ପତି, ଅୟେଶ ପତିର ବାପା। ତ ଗୋଟେ ନିହାତି ଭାବରେ ଏଇଟା ଗୋଟେ ଆମ ପାଇଁ ଗୌରବର ବିଷୟ ଯେ ଆମ ଯାଜପୁର ଜିଲ୍ଲାର ପୁଅ ଏବଂ ଓଡ଼ିଆ ପୁଅ ଯିଏକି ଆଜି ଯାଇଛି ଇଣ୍ଟରନ୍ୟାସନାଲ୍ ଲେବୁଲରେ ପହଞ୍ଚିଛି। ତ ଏଥିପାଇଁ ପରିବାରର ମୁଖିଆ ହିସାବରେ ମୁଁ ତ ବହୁତ ନିଜକୁ ଗର୍ବ ଅନୁଭବ କରୁଛି ଯେ ମୋର ପୁଅ ଆଜି ଏଇ ଲେବୁଲରେ ଯାଇକି ପହଞ୍ଚିଛି ଏବଂ ମୋ ଜିଲ୍ଲାକୁ, ମୋ ଓଡ଼ିଶାକୁ ସେ ଗର୍ବିତ କରିଛି। ଯାହା ହଉ, ରୋହିତ ଶର୍ମା ଏକାଡେମୀର କ୍ରିକ୍ କିଙ୍ଗଡମ୍ ଯେଉଁ ତାକୁ ଏଇ ସୁଯୋଗ ଦେଇଛି ଏବଂ ତା'ର କୋଚ୍ ଜାହିର ଶେଖ ଏବଂ ରିଷଭ ସକ୍ସେନା, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ତାଙ୍କ ପାଖରେ ଆଭାରୀ। କାହିଁକିନା ସେ ଯେଉଁ ଓଡିଏମ୍ ଗ୍ଲୋବାଲ୍ ସ୍କୁଲ ତରଫରୁ ଯାଇଛି ଏବଂ ଇଏ କ୍ରିକ୍ କିଙ୍ଗଡମ୍ ତାକୁ ଶ୍ରୀଲଙ୍କାରେ ନେଇକି ପହଞ୍ଚେଇଛି, ତ ସେଠାରେ ସେ ତା'ର ଯେଉଁ ଏଫର୍ଟସ୍ ଦେଖେଇଛି, ଏଇଟା ଆମ ପାଇଁ ବହୁତ ବଡ଼ ମାନେ ଆନନ୍ଦର ବିଷୟ। ଏବଂ ଏ କ୍ରିକେଟ ମାଧ୍ୟମରେ ମୁଁ ଚାହୁଁଛି ଯେମିତି ଆମର ଓଡ଼ିଶାରେ ମଧ୍ୟ ଏଇ ଉନ୍ନତି ହେଉ। ଓଡ଼ିଶାର ଓସିଏ ମଧ୍ୟ ସିଲେକ୍ଟର ଯେଉଁମାନେ ଅଛନ୍ତି, ସେ ପଦାଧିକାରୀଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଯେ ଏଇଭଳି ପ୍ରତିଭାମାନଙ୍କୁ ସେମାନେ ମଧ୍ୟ ଲୋକଲୋଚନକୁ ଆଣନ୍ତୁ, ସୁଯୋଗ ଦିଅନ୍ତୁ ଯେ ଆମ ଓଡ଼ିଆ ପୁଅ ଓଡ଼ିଶାରୁ ଖେଳିବ। ଆଉ ବାହାର ରାଜ୍ୟରୁ ଯେଉଁ ଯାଇକି ଖେଳୁଛନ୍ତି, ବିଶେଷ ଭାବରେ ସେଥିପାଇଁ ଆମେ ବେଶୀ ମର୍ମାହତ ହେଉଛୁ ଯେ ଆମ ଓଡ଼ିଶାରେ ଏତିକି ସୁଯୋଗ ମିଳୁନି। ତେଣୁ ଓସିଏର ସମସ୍ତ ପଦାଧିକାରୀ, କର୍ମକର୍ତ୍ତା, ସଭାପତି, ସମ୍ପାଦକ, ତାଙ୍କୁ ମଧ୍ୟ ମୁଁ ବିଶେଷ ଅନୁରୋଧ କରୁଛି ଯେ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଯେ ଓଡ଼ିଶାର ପିଲାମାନଙ୍କୁ ଏଭଳି ସୁଯୋଗ ଦିଅନ୍ତି। ଏଭଳି ପ୍ରତିଭାବାନ ଯେଉଁ ଯୁବକମାନେ ଅଛନ୍ତି, ବର୍ତ୍ତମାନ ଠାରୁ ଯାଇକି ଅଣ୍ଡର 17।
ଯାଜପୁର ଜିଲ୍ଲାରୁ କୁଞ୍ଜବିହାରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।